ଲୁଟ୍, କରଜ ସୁଝିବାକୁ ଲୁଟ୍ କରିଥିଲା ନାବାଳକ। ଦର୍ଶକ ବନ୍ଧୁ, ଆମେ କହୁଛୁ ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାର ଜୁଏଲାରୀ ଦୋକାନରୁ ଲୁଟ୍ ଘଟଣାର ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଲୁଟେରାକୁ କାବୁ କରାଯାଇଥିବା ବେଳେ ସେ ଜଣେ ନାବାଳକ ଥିଲା, ଏକଥା ସ୍ପଷ୍ଟ ହୋଇଛି। ବୟସ ମାତ୍ର 17 ବର୍ଷ। ପୂର୍ବରୁ ଏମିତି କୌଣସି ମାମଲା ମଧ୍ୟ ତା ନାଁରେ ନାହିଁ। ଇଏ ପ୍ରଥମ ଘଟଣା ଘଟାଇଥିଲା ନାବାଳକ ଜଣକ। ମଙ୍ଗଳବାର ମଧ୍ୟାହ୍ନରେ ତମାଣ୍ଡୋ ଥାନା ଅନ୍ତର୍ଗତ K4ରେ ଥିବା ଏକ ଜୁଏଲାରୀ ଦୋକାନରୁ ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ନେଇ ଅଭିଯୋଗ ଆସିଥିଲା ଏ ନାବାଳକ ନାଁରେ। ଅଭିଯୁକ୍ତ ଅନଲାଇନରୁ ପେପର ସ୍ପ୍ରେ କିଣିଥିଲା, ସିଧାସଳଖ ଜୁଏଲାରୀ ଦୋକାନକୁ ଟାର୍ଗେଟ କରିଥିଲା। ଦୋକାନରେ ସେଲ୍ସମ୍ୟାନ୍ ଏକୁଟିଆ ଥିବା ଦେଖି ଲୁଟ୍ କରି ସେଠାରୁ ଚମ୍ପଟ ମାରିଥିଲା, ଯାହାର ସିସିଟିଭି ଫୁଟେଜ ମଧ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୁନା ଲୁଟ୍ କରିବା ପରେ ଏକ ପ୍ରାଇଭେଟ ସଂସ୍ଥାରେ କୁଆଡ଼େ ବନ୍ଧକ ରଖିଥିଲା ଲୁଟେରା ଜଣକ। ପରବର୍ତ୍ତୀ ସମୟରେ ବିନା ବିଲ୍ରେ ଯେହେତୁ ସୁନା ଗ୍ରହଣ କରିଥିଲା ସମ୍ପୃକ୍ତ ସଂସ୍ଥା, ତେଣୁକରି ସେ ସଂସ୍ଥାର ମ୍ୟାନେଜରକୁ ମଧ୍ୟ ଏବେ ଅଟକ ରଖି ପଚରାଉଚରା କରୁଛି ତମାଣ୍ଡୋ ଥାନା ପୁଲିସ। ତେବେ କରଜ ଥିଲା, କରଜ ସୁଝିବାକୁ ଲୁଟ୍ କରିଥିଲା ନାବାଳକ ଜଣକ। ଇଏ ପୁରା ରଚନା ସେ ରଚିଥିଲା, କେଉଁଭଳି ଭାବରେ ସ୍ପ୍ରେ ଆଖିରେ ମାରୁଛି ଏବଂ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଉଥିବା ଖବର ଗତକାଲି ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାର ତନାଘନା କରିବା ପରେ ଏହି ନାବାଳକ ଜଣଙ୍କୁ କାବୁ କରିଛି ପୁଲିସ। ପୂର୍ବରୁ କିନ୍ତୁ କୌଣସି ଅପରାଧିକ ମାମଲା ତା ନାଁରେ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି। ଇଏ ପ୍ରଥମ ଘଟଣା ଥିଲା, କରଜ ସୁଝିବାକୁ ଏଭଳି ରଚନା ରଚିଥିଲା ନାବାଳକ ଜଣକ। ବର୍ତ୍ତମାନ ପୁରା ଘଟଣାର ତଦନ୍ତ ଜାରି ରଖିଛି ପୁଲିସ। ବଡ଼ କଥା ହେଉଛି, ଯେଉଁ ସୁନା ଅଳଙ୍କାର ଲୁଟ୍ କରିଥିଲା, ଅନ୍ୟ ଏକ ଦୋକାନରେ ବା ମାଲିକ ପାଖରେ ସେ ସବୁକୁ ବନ୍ଧା ପକାଇଥିଲା। ସମ୍ପୃକ୍ତ ସଂସ୍ଥାର ମାଲିକ ମଧ୍ୟ କୌଣସି ବିଲ୍ ନ ରଖି ସେ ସବୁ ସୁନା ଅଳଙ୍କାରକୁ ସେ ଆକ୍ସେପ୍ଟ କରିଥିବାରୁ ତାକୁ ମଧ୍ୟ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି ପୁଲିସ। ତେବେ ପୁରା ଘଟଣାର ବଡ଼ ଖୁଲାସା ହୋଇଛି ଏବଂ ଇଏ ଯିଏ ଲୁଟ୍ କରିଛନ୍ତି, ଲୁଟେରା ଜଣକ ଜଣେ ନାବାଳକ ଥିଲେ, 17 ବର୍ଷ ବୟସ ଏବଂ କରଜ ସୁଝିବାକୁ ଏଭଳି କିଛି ରଚନା ରଚିଥିଲେ ନାବାଳକ ଜଣକ। ଏ ବାବଦରେ ଭୁବନେଶ୍ୱର ଡିସିପି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣିବା।
କେସ୍ରେ ଯୋଉ କରିଛନ୍ତି, କଲପ୍ରିଟ୍ ଅଛି ଏ କେସ୍ରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି 1 CCL, ତ ସେଥିପାଇଁ ତାଙ୍କ ଡିଟେଲ୍ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ୍ ଯେଉଁ ସେ ୟୁଜ୍ କରିଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯେଉଁ ସେ ୟୁଜ୍ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯେଉଁ ସେ ରବରି କରିଥିଲା, ଏଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯେଉଁ ଦୋକାନରେ ଅନର୍ ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣାପଡ଼ିଛି କି ଇଏ ଯେଉଁ CCL ଯେଉଁ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା। ଏଥିରେ ଯେଉଁ କମ୍ପାନୀ ଅଛି, IFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସ୍ରେ ଡିଟେନ୍ ଅଛନ୍ତି, ତାକୁ ମଧ୍ୟ ଏ କେସ୍ରେ ଆମେ ଚାର୍ଜସିଟ୍ କରିବୁ। ସେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ହିସାବରେ ଚାର୍ଜସିଟ୍ କରାଯିବ ତାଙ୍କୁ। और ସେ ଇଏ ଆକ୍ସନ୍ ନେଇକି ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନୀଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି without verification stolen gold ornaments ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ୍ ଭେରିଫିକେସନ୍ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯେଉଁ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ।
ଆଲୋଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ଘଟଣାର ବଡ଼ ଖୁଲାସା ହୋଇଛି। ଇଏ ଲୁଟେରା ଜଣକ ଥିଲେ ନାବାଳକ, କରଜ ସୁଝିବା ପାଇଁ ଏଭଳି କିଛି କାଣ୍ଡ ଭିଆଇଛନ୍ତି। କ'ଣ ଅଧିକ ସୂଚନା ଆଉ?
ଦେଖନ୍ତୁ, ବଡ଼ କଥା ହେଉଛି କାଲି ମଧ୍ୟାହ୍ନରେ ଗୋଟିଏ ଖବର ପହଞ୍ଚିଥିଲା ଯେ କେ4ରେ ଥିବା ଗୋଟେ ଜୁଏଲାରୀରୁ ଲୁଟ୍ ହେଇଛି ଏବଂ ତୁରନ୍ତ ଯେତେବେଳେ ଆମେ ଯାଇକି ସେ ଜୁଏଲାରୀ ନିକଟରେ ପହଞ୍ଚିଥିଲୁ, ଯାହା ସେଲ୍ସମ୍ୟାନଙ୍କର କହିବାର କଥା ଥିଲା ଯେ ଜଣେ ଗରାଖ ବା ଜଣେ ଯୁବକ ଯିଏକି ସେ ଜାଗାକୁ ଆସିଥିଲେ, ଅବଶ୍ୟ ତାଙ୍କର ବୟସ ସେ ସ୍ପଷ୍ଟ ଭାବରେ କହିପାରୁନଥିଲେ, କାରଣ ମୁହଁରେ ସେ ଗୋଟିଏ ମାସ୍କ ଲଗାଇଥିଲେ ଏବଂ ମାସ୍କ ଲଗାଇବା ବେଳେ ସେ କିଭଳି ଭାବରେ ପେପର ସ୍ପ୍ରେ ମାରିକି ଲୁଟ୍ କରିଥିଲେ ତାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା।
ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ଯିଏ ସେଲ୍ସମ୍ୟାନ ଥିଲେ ବା ମାଲିକାଣୀ ଥିଲେ, ତାଙ୍କର କହିବାର କଥା ହେଉଛି ପାଖାପାଖି 6ରୁ 7 ଲକ୍ଷ ଟଙ୍କାର ଲୁଟ୍ ହେଇଥିଲା। କିଛି ମୁଦି, ବ୍ରେସଲେଟ୍ ସେ ଲୁଟିକି ସେ ଜାଗାରୁ ପଳାଇଥିଲେ। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଅଧିକ ତଦନ୍ତ ଚାଲିଥିଲା, ପୋଲିସ 12 ଘଣ୍ଟା ଭିତରେ ଜଣେ ନାବାଳକଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ନାବାଳକ ଜଣକ ବା 17 ବର୍ଷୀୟ ଗୋଟିଏ ପିଲା, ଯିଏକି ଏ ପୁରା ଘଟଣାର ସୂତ୍ରଧର। ଏବଂ ଆଜି ଯେତେବେଳେ ଡିସିପି କିଛି ସମୟ ତଳେ ତମାଣ୍ଡୋ ଥାନାରେ ଏନେଇକି ପ୍ରେସମିଟ୍ କରିଛନ୍ତି, ବହୁ ସାଂଘାତିକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ କଥା, ଏ 17 ବର୍ଷୀୟ ପିଲା ଜଣକ ଅନଲାଇନ ଗେମ୍ରେ କିଛି ଟଙ୍କା ଇନଭେଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଟଙ୍କା ତକ ବୁଡି ଯାଇଥିଲା, ଯେଉଁଥିପାଇଁ ସେ ଜଣଙ୍କ ଠାରୁ କରଜ କରିଥିଲେ ବା ଧାରରେ କିଛି ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ଫେରାଇ ପାରିନଥିଲେ, ସେତେବେଳେ ଧାର ଦେଇଥିବା ଲୋକ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ ବା ତାଙ୍କୁ ଟଙ୍କା ତୁରନ୍ତ ଫେରାଇବା ପାଇଁ କହିଥିଲେ, ନଚେତ ତାଙ୍କ ଗାର୍ଡିଆନକୁ ଜଣେଇବେ। ତେବେ ଏହାରି ଭିତରେ କିଭଳି ଭାବରେ ସେ ଟଙ୍କା ଫେରାଇବେ ତାକୁ ନେଇକି ବିଚଳିତ ହୋଇପଡିଥିଲା ବେଳେ ସେ ଗୋଟିଏ ପ୍ଲାନ୍ କରିଥିଲେ। ଗୋଟିଏ ଅନଲାଇନ ସାଇଟରୁ ଗୋଟିଏ ମଗାଇଥିଲେ, ପେପର ସ୍ପ୍ରେ ଅର୍ଡର କରିଥିଲେ ଏବଂ ପେପର ସ୍ପ୍ରେ ପହଞ୍ଚିବା ପରେ ସେ ସେଇ ଜୁଏଲାରୀରେ ଯାଇକି ପହଞ୍ଚିଥିଲେ। ଯେହେତୁ 17 ବର୍ଷର ପିଲା, ସେ କେବେ ବିଶ୍ୱାସ କରିନଥିଲେ ଯେ ତାଙ୍କର ପ୍ରତ୍ୟେକଟି କାରନାମା, ମୁହଁରେ ମାସ୍କ ଲଗାଇଲେ ମଧ୍ୟ ତାଙ୍କର ଗାଡିର ନମ୍ବର, ତାଙ୍କ ଚାଲିଚଳନ, ଇଏ ସବୁକୁ ନେଇକି ପୋଲିସ ତାଙ୍କୁ ଖୁବ ଶୀଘ୍ର ଠାବ କରିନବ। ହୁଏତ ସେ କଥା ଜାଣିନଥିଲେ ଏବଂ ଯେଉଁଥିପାଇଁ ସେ ଏମିତି ପେପର ସ୍ପ୍ରେ ମାରିବା ସହିତ ଯାହା ସୁନା ଅଳଙ୍କାର ଥିଲା ଲୁଟି ନେଇଥିଲେ। ଅନ୍ୟ ଗୋଟିଏ କଥା ହେଉଛି, ଯେତେବେଳେ ସେ ଲୁଟି ନେଇଥିଲେ ତାକୁ କେଉଁ ଜାଗାରେ ଡିସ୍ପୋଜ କରିବେ ଏ କଥା ଭାବିକି ଖଣ୍ଡଗିରି ଅଞ୍ଚଳରେ ଥିବା ଗୋଟିଏ ସୁନା ବନ୍ଧକ ରଖୁଥିବା ଯୋଉ ରହିଛି କମ୍ପାନୀ ରହିଛି, ସେ ଜାଗାକୁ ଯାଇଥିଲେ ଏବଂ ସୁନା ଦବା ସହିତ ସେ ଜାଗାରୁ କିଛି ଟଙ୍କା ମଧ୍ୟ ଆଣିଥିଲେ। ଏ ସବୁକୁ ନେଇକି ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ଜଣା ପଡିଥିଲା ସୁନା ବନ୍ଧକ ରଖିଥିବା କମ୍ପାନୀଟି କୌଣସି ପ୍ରକାର ଡକୁମେଣ୍ଟକୁ ଯାଞ୍ଚ କରିନଥିଲା, ଏ ପିଲା ଜଣକ କିଏ ତାର ମଧ୍ୟ ଆଇଡେଣ୍ଟିଫିକେସନ ରଖିନଥିଲା। କେବଳ ଶସ୍ତାରେ ଯେହେତୁ ସୁନା ମିଳୁଛି ବା ଶସ୍ତା ଦରରେ କିଛି ଟଙ୍କା ସେ ହସ୍ତାନ୍ତର କରୁଛନ୍ତି, ତେଣୁ ଏ ଟଙ୍କା ତକ ସେ ପିଲାଟିକୁ ଦେଇ ଦେଇକି ନିଜର କାମ ସାରି ଦେଇଥିଲା କମ୍ପାନୀଟି। ତ ଏ ଘଟଣାର ତଦନ୍ତ କରିବା ପରେ ଉକ୍ତ ସଂସ୍ଥାର ଯିଏ ମ୍ୟାନେଜର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କାରଣ ପୂର୍ବରୁ ଦେଖିବେ ବାରମ୍ବାର ଏ ନେଇକି କମିଶନରେଟ ପୋଲିସ ପକ୍ଷରୁ ଅବଗତ କରାଯାଉଛି, ଯୋଉ ସଂସ୍ଥା ଗୁଡ଼ିକ ଏଭଳି ଭାବରେ ସୁନା ବନ୍ଧକ ରଖୁଛନ୍ତି ସେମାନେ ପ୍ରକୃତ ସୁନାର ଜେନ୍ୟୁନିଟି ଚେକ୍ କରନ୍ତୁ, ଯିଏ ଆଣିକି ସୁନା ବନ୍ଧକ ଦଉଛନ୍ତି ତାଙ୍କର ଡକୁମେଣ୍ଟ ତାଙ୍କର ରଖନ୍ତୁ, ତାଙ୍କର ଆଇଡେଣ୍ଟିଫିକେସନକୁ ନୋଟ କରନ୍ତୁ, ତା ସହିତ ଯଦି ସୁନାର ବିଲ୍ ଅଛି ତାକୁ ମଧ୍ୟ ରଖନ୍ତୁ। ଯଦି ସୁନାର ବିଲ୍ ନାହିଁ ତେବେ ଏମିତି କିଛି ସସ୍ପିସିୟସ ବା ଯୋଉମାନେ ସନ୍ଦିଗ୍ଧ ପିଲା ଆଣିକି ଏମିତି ଦଉଛନ୍ତି ତୁରନ୍ତ ଏ ନେଇକି ଥାନାକୁ ଜଣାନ୍ତୁ। କିନ୍ତୁ କିଛି କମ୍ପାନୀ ଏସବୁ ନିୟମ କାନୁନର ଧଜିଆ ଉଡେଇକି ଏମିତି ଚୋରମାନଙ୍କୁ ପ୍ରଶ୍ରୟ ଦଉଛନ୍ତି, ଯାହାଫଳରେ ଏମିତି ଗୋଟିଏ ଘଟଣାର ପୁନରାବୃତ୍ତି ଘଟିଛି। ତେଣୁ ଏ ପୁରା ଘଟଣାରେ ଯିଏ ଅଭିଯୁକ୍ତ କୁହାଯାଉଛି ବା ଯିଏ ନାବାଳକ ଜଣକ, ତାକୁ ବର୍ତ୍ତମାନ କାବୁ କରିବା ପରେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ପଠାଯାଇଛି। ଯିଏ ମ୍ୟାନେଜର ଜଣକ କମ୍ପାନୀର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ହୁଏତ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଯୋଉ ଲୁଟ୍ ସୁନା ସାମଗ୍ରୀ ଗୁଡ଼ିକ ରହିଛି ସେ ସବୁକୁ ଜବତ କରିବା ପରେ ବର୍ତ୍ତମାନ ଯୋଉ ଜୁଏଲାରୀର ମାଲିକ ଅଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇଛି। ସୋନାଲି,
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।